ଆଗାମୀ ନିର୍ବାଚନ ପାଇଁ ସରଗରମ ହେଉଛି ରାଜନୈତିକ ପାଣିପାଗ। ଏଥର କେଉଁ ଆସନରୁ କଂଗ୍ରେସରୁ କାହାକୁ ମିଳିବ ଟିକେଟ୍, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ମିଳିଥିବା ସୂଚନା ଅନୁସାରେ କଂଗ୍ରେସର କିଛି ନେତାଙ୍କ ପୁଅ ଝିଅଙ୍କୁ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଟିକେଟ୍ ମିଳିପାରେ। ସାଂଗଠନିକ ଦକ୍ଷତା ସହ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କ ନାଁରେ ଏଆଇସିସି ମୋହର ମାରିବ ବୋଲି କହିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି।
ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ କଂଗ୍ରେସରେ ଟିକେଟ୍ ପାଇଁ ଚାଲିଛି କସରତ। ଦଳର ବହୁ ତୁଙ୍ଗ ନେତାଙ୍କ ପୁଅ ଝିଅ ଟିକେଟ୍ ରେସ୍ରେ ଅଛନ୍ତି। କଳିଙ୍ଗ ଟିଭିକୁ ମିଳିଥିବା ସୂଚନା ଅନୁସାରେ ଆଶାୟୀଙ୍କ ମଧ୍ୟରେ ଅଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅନିତା ବିଶ୍ୱାଳ, ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ପୁଅ ସାଗର ଦାସ। ସେହିଭଳି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର, ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀଙ୍କ ପୁଅ କୁମାର ଚିରଞ୍ଜୀବ ଓ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ପୁଅ ସଂଗ୍ରାମ ଜେନାଙ୍କ ନାଁ ଚର୍ଚ୍ଚାରେ ରହିଛି।
ଯେଉଁ ଜାଗାରେ ସଂଗଠନ ଚାହୁଁଛି ପ୍ରାର୍ଥୀ କରିବା ପାଇଁ ଯୁବକମାନଙ୍କୁ, ସେ ଜାଗାରେ ନିଶ୍ଚିତ ଭାବେ ବାପ ଥିଲେ ମଧ୍ୟ ପୁଅକୁ ଦେବା ଉଚିତ। କାହିଁକି ଜଣେ ଦଳରେ ଯିଏ କାମ କରୁଛି, ଯଦି ତା'ର ପରବର୍ତ୍ତୀ ପିଢ଼ି ସେ ଦଳରେ କାମ କରେ, ସେ ଦଳ ପ୍ରତି ତା'ର ଡେଡିକେସନ୍ ରହିବ ଏବଂ ଲୋକ ସେବାର ମନୋବୃତ୍ତି ରହିବ ଏବଂ ନିଶ୍ଚିତ ଭାବେ ସେ ଦଳ ପ୍ରତି ସବୁଦିନ ତା'ର ମାନେ ଚେଷ୍ଟା ରହିବ ଯେ ସେ ଦଳ କେମିତି ଆଗକୁ ଯାଉ।
ଦୀର୍ଘ ଦିନ ଧରି ମୁଁ ରାଜନୀତି ସାଙ୍ଗରେ ସଂଶ୍ଳିଷ୍ଟ ଅଛି ଏବଂ ଲୋକମାନଙ୍କ ସାଙ୍ଗରେ ମୁଁ ଦୀର୍ଘ ଦିନ ଅଛି। ଏବଂ ଲଢ଼ିବା କଥା କହିଲେ, ଯଦି ଅଭିନେତାଙ୍କ ପୁଅ ଅଭିନେତା ହୋଇପାରୁଛନ୍ତି, ଜଣେ ବିଜନେସମ୍ୟାନଙ୍କ ପିଲା ବିଜନେସମ୍ୟାନ୍ ହୋଇପାରୁଛନ୍ତି, ଯଦି ଜଣେ ଚାଷୀର ପୁଅ ଚାଷୀ ହୋଇପାରୁଛନ୍ତି, ରାଜନେତାର ପୁଅ ରାଜନେତା ହେବାର କିଛି ଅସୁବିଧା। ଯଦି ଯୋଗ୍ୟତା ଜଣଙ୍କର ଅଛି ଏବଂ ସଂଗଠନ ସାଙ୍ଗରେ ସେ ଅଛି, ଲୋକଙ୍କ ସାଙ୍ଗରେ ଅଛି, ତାହେଲେ ରାଜନୀତିରେ କରିବାରେ କିଛି ଅସୁବିଧା ନାହିଁ।
ଏଥର ନିର୍ବାଚନରେ ବିଶେଷ କରି ଯୁବ ଓ ମହିଳାଙ୍କୁ କଂଗ୍ରେସ ଅଧିକ ଗୁରୁତ୍ୱ ଦେବାର ସମ୍ଭାବନା ରହିଛି। ସାଂଗଠନିକ ଦକ୍ଷତା, ବିଜୟ ସମ୍ଭାବନା ଓ ଲୋକଙ୍କ ସାଥିରେ ଥିବା ନେତାଙ୍କୁ ଦଳୀୟ ଟିକେଟ୍ ମିଳିପାରେ। ଟିକେଟ୍ ବଣ୍ଟନ ନେଇ ପିସି କମିଟି ରିପୋର୍ଟ ଉପରେ ଏଆଇସିସି ଚୂଡ଼ାନ୍ତ ମୋହର ମାରିବ।
ଏଆଇସିସି ହିଁ ତାର ନିଷ୍ପତ୍ତି ନେବ। ବହୁତ କ୍ରିଟିକାଲ ଇସ୍ୟୁ ଏବଂ ବହୁତ କମ୍ପ୍ଲିକେଟେଡ୍ ଇସ୍ୟୁ, ତ ଏଆଇସିସି ହିଁ ତାର ନିଷ୍ପତ୍ତି ନେବ। ଏଆଇସିସି ଯାହା ନିର୍ଦ୍ଦେଶ ଦେବେ, ଆମେ ସେୟା କରିବା ପାଇଁ ପ୍ରସ୍ତୁତ ଅଛୁ। ଯଦି ଜିତିବାର ସମ୍ଭାବନା କୌଣସି ପୁଅଙ୍କର ଅଛି, ସାଂଗଠନିକ ଦକ୍ଷତା ଅଛି, ତାକୁ ତ ଆମେ ନଜରଅନ୍ଦାଜ କରିଦେଇ ପାରିବୁନି, କାରଣ ସେ ପରିବାରରେ ଜନ୍ମ ହୋଇଛନ୍ତି ବୋଲି ତାକୁ ଆମେ କରିପାରିବୁନି। ଆମର ଗୋଟେ ହିଁ ଲକ୍ଷ୍ୟ ଯେ ଅଧିକାରୁ ଅଧିକା ସଂଖ୍ୟକ ବିଧାୟକ ଏବଂ ସାଂସଦ କେମିତି ଜିତିବୁ। ଯାହା ପାଖରେ ସମ୍ଭାବନା ଅଧିକ ଅଧିକା ଅଛି, ଉଜ୍ଜଳ ଅଛି ଜିତିବାର, ତାଙ୍କୁ ଦେବାର କିଛି ଖରାପ ନାହିଁ।
ଆସନ୍ତା 10 ତାରିଖ ସୁଦ୍ଧା କଂଗ୍ରେସର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। କାହାକୁ ମିଳିବ ଟିକେଟ୍ ଆଉ କାହାର କଟିବ ଟିକେଟ୍, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଅଞ୍ଜନ ରାଉତଙ୍କ ସହ ବିଭୂତି ଭୂଷଣ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।